ବିଜୟଙ୍କ ପୁଅ ଅରବିନ୍ଦଙ୍କ ଗଡ଼ ଭାଙ୍ଗିଲେ ପାଟକୁରାର ବିଜେପି ନେତା ତେଜେଶ୍ୱର ପରିଡ଼ା। ବିଜେଡିରୁ ଜିତିବା ପରେ ଏବେ ଲୋକମାନେ ଅରବିନ୍ଦଙ୍କ ପାଖରୁ ଦୂରେଇବାରେ ଲାଗିଛନ୍ତି। ପାଟକୁରାରେ ବାପା ବିଜୟଙ୍କ ପରେ ଲୋକମାନେ ଅରବିନ୍ଦଙ୍କୁ ଭରସା କରି ଜିତାଇଥିଲେ। ଲୋକମାନଙ୍କ ଭରସା ପାଣି ଫୋଟକା ପରି ଉଭେଇଗଲା। ଅରବିନ୍ଦ ଏବେ ପାଟକୁରାର ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା କ'ଣ ବୁଝିବେ? ସେ କେବଳ ଜଣେ ଦୁଇ ଜଣଙ୍କ କଥାରେ ପରିଚାଳିତ ହେଉଛନ୍ତି ବୋଲି ଲୋକମାନେ ଟୁପୁର ଟାପୁର ହେଲେଣି। ପାଟକୁରାର ପ୍ରତ୍ୟେକ ପଞ୍ଚାୟତରେ ଏବେ ଅସନ୍ତୋଷର ନିଆଁ ଜଳିବାରେ ଲାଗିଛି। ପାଟକୁରାରେ ଯେଉଁ ପଞ୍ଚାୟତ ବିଜୟଙ୍କ ପୁଅ ଅରବିନ୍ଦଙ୍କ ଗଡ଼ ବୋଲି କୁହାଯାଉଥିଲା, ସେଠି ଏବେ ବିଜେପି ନେତା ତେଜେଶ୍ୱର ପରିଡ଼ା ହିରୋ ହୋଇଗଲେଣି। ପାଟକୁରାବାସୀ ଏବେ ବିଜେଡି ବିଧାୟକ ଅରବିନ୍ଦଙ୍କୁ ଛାଡ଼ି ବିଜେପି ନେତା ତେଜେଶ୍ୱରଙ୍କୁ ସୁଖ ଦୁଃଖର ସାଥୀ ଭାବରେ ଗ୍ରହଣ କରିନେଲେଣି। ପାଟକୁରାରେ ଅରବିନ୍ଦ ଏବେ ଧୃତରାଷ୍ଟ୍ର ସାଜିଥିବା ବେଳେ ତାଙ୍କ ପାଖରେ ଥିବା କିଏ ସେ ଦୁର୍ଯ୍ୟୋଧନ ତାଙ୍କୁ ସର୍ବସ୍ୱାନ୍ତ କରିଦେଲାଣି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାଫଳରେ ଏବେ ପାଟକୁରା ବିଜେଡି ଦୁଇ ଭାଗ ହୋଇଯାଇଛି। ପାଟକୁରାରେ ବିଜେପି ନେତା ଘର ଘର ବୁଲି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହିତ ପାଟକୁରାର କିଭଳି ଭାବରେ ବିକାଶ ହେବ ସେ ନେଇ ଅଣ୍ଟା ଭିଡ଼ିଛନ୍ତି। ତେବେ ଆଗକୁ ରହିଲା ଦେଖିବାକୁ ବିଜୟ ନନ୍ଦନ କହି ଭୋଟ ହାତେଇଥିବା ଅରବିନ୍ଦଙ୍କ ଭବିଷ୍ୟତ ଆଗକୁ କୋଉ ରୂପ ନେଉଛି, ତାହା ସାଧାରଣରେ ଉଙ୍କି ମାରୁଛି।